କିମ୍ବା ତାକୁ ଇଣ୍ଟରୋଗେସନ କଲେ, ମୁଁ କହିଲି ନା, ବିଭିନ୍ନ ଆଙ୍ଗେଲରେ ଯଦି ପୋଲିସ ଇଣ୍ଟରୋଗେସନ କରିବ, where that they got the gun, ଗନ୍ଟା କୋଉଠୁ ଆସିଲା, ଗନ୍ ମାନୁଫ୍ୟାକ୍ଚରିଂ କୋଉଠି ହେଇଛି, କେଉଁ ଜାଗାରେ ଗନ୍ ମାନୁଫ୍ୟାକ୍ଚରିଂ ହେଇଛି, ତ ବିହାରରୁ ଆସିଛି କି ଓଡ଼ିଶାରୁ ଆସିଛି କି ରାଜସ୍ଥାନରୁ ଆସିଛି କି ଦିଲ୍ଲୀରୁ ଆସିଛି, ତ ଗନ୍ର ବୁଲେଟ୍ କୋଉଠୁ ଆସିଛି? ଗନ୍ର ବୁଲେଟ୍ ଚୋରାରେ ଆସୁଛି, ମାନେ ବିଭିନ୍ନ ଜାଗାରେ କୋଉଠି ବନା ହେଉଛି, ଲୋକାଲରେ ସେମାନେ ଆଣିଛନ୍ତି କି କ'ଣ, କି ସେଇ ଗନ୍ରେ ଆଉ କିଛି ଆଗରୁ କ୍ରାଇମ୍ ହେଇଛି କି ନାହିଁ। ଯଦି ଆଗରୁ କ୍ରାଇମ୍ ହେଇଥିବ, ଜଣାପଡ଼ିବ ଆଗରୁ ଯିଏ କ୍ରାଇମ୍ କରିଛି ତା ପାଖରୁ ଏ ଗନ୍ଟା ଯଦି ସେମାନେ ଆଣିଥିବେ। ତ ଏଇସବୁ ଜିନିଷ ଗୁଡ଼ା ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କୌଣସି ଜିନିଷର ସାଙ୍ଗ ଫ୍ରେଣ୍ଡସିପ୍ଟା ଯଦି ଦୁଶ୍ମନୀରେ କେତେବେଳେ କନଭର୍ଟ ହେବ? ଯଦି ଫ୍ରେଣ୍ଡସିପ୍ର ଜିନିଷଟା ଆମେ ମଣିଷର ସବୁବେଳେ ଇଣ୍ଟେନସନ୍ ରହେ କ'ଣ, ଆପଣ ମୋତେ କପ୍ ଅଫ୍ ଟି ଦେଲେ ମୁଁ ଆପଣଙ୍କୁ କପ୍ ଅଫ୍ ମାନେ କଫି ଦେବି। ତ this is a system, give and take. ତେଣୁ ମଣିଷର ରିଲେସନସିପ୍ଟା ସବୁବେଳେ ଗିଭ୍ ଆଣ୍ଡ ଟେକ୍ରେ ଏଷ୍ଟାବ୍ଲିଶ ହୁଏ। ତେଣୁ ଯଦି ଆପଣଙ୍କ ଯୋଗୁଁ I will got a tremendous loss, ତେଣୁ ଡେଫିନେଟଲି ଆମ ଭିତରେ ଗୋଟେ ରିଲେସନସିପ୍ଟା ନିଶ୍ଚିତ ଭାବରେ ଫଲ୍ ଡାଉନ୍ କରିବ। ତ that does not mean it will come to the murder. Murder is ଏକଦମ ଏକ୍ସଟ୍ରିମଲି ପାର୍ଟ ଅଫ୍ କ୍ରାଇମ୍। ଆପଣ ସୋଧାବକା ହେଇପାରିବେ, but murder is the extreme part of crime. ତ ତେଣୁ ଆମେ ତ ସେ ବିଷୟରେ ଆଲୋଚନା କରିପାରିବାନି, because of ସେଇଟା ଅନ୍ ପୋଲିସ ଅନ୍ ତଦନ୍ତ ବେସିସ୍ରେ ଅଛି। ଆଉ ଯେତେବେଳକୁ ବର୍ତ୍ତମାନ ଧର 3 ମାସ ପରେ ହଉ କି 2 ମାସ ପରେ ହଉ କି ବର୍ତ୍ତମାନ ରିସେଣ୍ଟ ଯଦି ସେମାନେ ତାଙ୍କର ଇନଭଲଭମେଣ୍ଟ ଯେଉଁ ଅଛି କି ନାହିଁ କି କ'ଣ, କି ପୋଲିସ ତାଙ୍କୁ ଆଣ୍ଟିସିପେଟେଡ୍ ଏଇ କ୍ରାଇମ୍ରେ କରିକି, ପୋଲିସ ତ ଯାହା ବ୍ରିଫଲି ଏଲାବୋରେଟ୍ କରିକି ଦେଇଛନ୍ତି, ସେଥିରେ ତାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ସେଇଟା ସେମିତି ପ୍ରେସ୍ ମିଟ୍ରୁ ଆମେ ଦେଖି ପ୍ରାୟତଃ ଏତେ ଷ୍ଟ୍ରଙ୍ଗ ଏଭିଡେନ୍ସ ଗୁଡ଼ା ପ୍ରାୟତଃ ଦେଖୁନେ ପ୍ରେସ୍ ମିଟ୍ରେ। ମେ ବି ପୋଲିସ ସେଟାକୁ ହିଡିନ୍ ରଖିଥାଇପାରେ କିମ୍ବା ତେଣୁ ନିଶ୍ଚିତ ଭାବରେ ଯେହେତୁ ପୋଲିସ ତଦନ୍ତ ଚାଲୁ ରହୁଛି, ତାପରେ ପ୍ରାଇମ୍ ଆକ୍ୟୁଜ୍ ବର୍ତ୍ତମାନ ଅନ୍ ଆବସ୍କଣ୍ଡେଡ୍।
ସାର୍, ପୋଲିସ କହୁଛି ଆମ ପାଖରେ
ତେଣୁ ପ୍ରାଇମ୍ ଆକ୍ୟୁଜ୍ ଯେପର୍ଯ୍ୟନ୍ତ, ଯେଉଁ ଆକ୍ୟୁଜ୍ଟା ଆକ୍ଚୁଆଲି କ୍ରାଇମ୍ କରିଛି, ସେ ଆକ୍ୟୁଜ୍ଟା ବର୍ତ୍ତମାନ ବାହାରେ ଅଛି। ତେଣୁ ସେ ଆକ୍ୟୁଜ୍ଟା ଯେପର୍ଯ୍ୟନ୍ତ ଧରା ନ ହେଇଛି କିମ୍ବା ତାକୁ ଇଣ୍ଟରୋଗେସନ କଲେ, ମୁଁ କହିଲି ନା, ବିଭିନ୍ନ ଆଙ୍ଗେଲରେ ଯଦି ପୋଲିସ ଇଣ୍ଟରୋଗେସନ କରିବ, where that they got the gun, ଗନ୍ଟା କୋଉଠୁ ଆସିଲା, ଗନ୍ ମାନୁଫ୍ୟାକ୍ଚରିଂ କୋଉଠି ହେଇଛି, କେଉଁ ଜାଗାରେ ଗନ୍ ମାନୁଫ୍ୟାକ୍ଚରିଂ ହେଇଛି, ତ ବିହାରରୁ ଆସିଛି କି ଓଡ଼ିଶାରୁ ଆସିଛି କି ରାଜସ୍ଥାନରୁ ଆସିଛି କି ଦିଲ୍ଲୀରୁ ଆସିଛି, ତ ଗନ୍ର ବୁଲେଟ୍ କୋଉଠୁ ଆସିଛି? ଗନ୍ର ବୁଲେଟ୍ ଚୋରାରେ ଆସୁଛି, ମାନେ ବିଭିନ୍ନ ଜାଗାରେ କୋଉଠି ବନା ହେଉଛି, ଲୋକାଲରେ ସେମାନେ ଆଣିଛନ୍ତି କି କ'ଣ, କି ସେଇ ଗନ୍ରେ ଆଉ କିଛି ଆଗରୁ କ୍ରାଇମ୍ ହେଇଛି କି ନାହିଁ। ଯଦି ଆଗରୁ କ୍ରାଇମ୍ ହେଇଥିବ, ଜଣାପଡ଼ିବ ଆଗରୁ ଯିଏ କ୍ରାଇମ୍ କରିଛି ତା ପାଖରୁ ଏ ଗନ୍ଟା ଯଦି ସେମାନେ ଆଣିଥିବେ। ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ୱେପନ୍ ୟୁଜ୍ ହେଇଛି, ୱେପନ୍ର ଡିଟେଲ୍ସ ଇନଭେଷ୍ଟିଗେସନ୍ ୱେପନ୍ ଉପରେ, କି ତାର ଯେଉଁ ଇଣ୍ଟରୋଗେସନ୍ କରିବ ପୋଲିସ, ଯଦି ତାର ଯେଉଁ ଡ୍ରାଇଭରଟା ଅଛି, ଯିଏ ଡ୍ରାଇଭିଂ କରୁଥିଲା, ତାକୁ ଯଦି ଇଣ୍ଟରୋଗେସନ୍ କରିବ, ତମେ କ'ଣ ଡ୍ୟୁରିଂ କ୍ରାଇମ୍ ବିଷୟରେ ଆସିଲା ବେଳକୁ, ତମେ ଡ୍ରାଇଭିଂ କଲାବେଳକୁ କ'ଣ କଥା ହେଇଥିଲ, ତମ ଭିତରେ କ'ଣ କନଭରସେସନ୍ ଥିଲା, ସେ କ'ଣ କହୁଥିଲା, କୁରୁପତି ଭୂୟାଁ କ'ଣ କହୁଥିଲା ଡ୍ରାଇଭରକୁ, ଆଉ ତାକୁ କିଏ ପଇସା ଦେଇଥିଲା ଏବଂ ପଇସା ଦେବାଟା who had paid the money, that was the vital part, who was already in this crime, who paid the money to Kurupati Bhuyan and that driver. ଦେଖନ୍ତୁ, politics is such a system in our country, democracy. Politics will encourage the fire and will burn the fire. ମାନେ what I can tell about politics, ମାନେ politics is a fact ଯୋଉଟା କି they will create and they will destroy, again they will create and destroy. So the politicians, ବିଭିନ୍ନ ଆଙ୍ଗେଲ ଆମେ ଯଦି ଦେଖିବା, ପଲିଟିସିଆନ ମାନଙ୍କର ଷ୍ଟେଟମେଣ୍ଟ ସବୁ ଜାଗାରେ ଗୋଟେ ମାନେ ଲ ଓରିଏଣ୍ଟେଡ ଷ୍ଟେଟମେଣ୍ଟ, ସେଟା it can't be calculated as evidence. କାରଣ ଆମେ ପଲିଟିସିଆନ ମାନେ କହିବେ ଆମେ ଏଇ ଜାଗାଟାକୁ ଆମେ ଡେଭଲପ କରିଦେବା, ଏଇ ଜାଗାଟାକୁ ଇଏ କରିଦେବା, this will ମାନେ ଆମେ ଏଇଟାକୁ ପୁରା ମାନେ will make it the marble, but later on ସେମାନେ ତା ପରଦିନ they forget their promise, ସେମାନେ କ'ଣ ପ୍ରମିସ୍ କରିଥିଲେ। ତେଣୁ ସେଇଟା politics is a different angle. ଆମେ ଏଟାକୁ ପଲିଟିକାଲ ଆଙ୍ଗେଲରେ ଦେଖୁନେ। This is a fact ହେଉଛି କ'ଣ, investigation, what police investigated and what was the report, investigation report and how. ଯଦି ଗୋଟେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଓଡ଼ିଶା ପାଇଁ ଏକ ଦୁଃଖଦ ବିଷୟ, ଶୋକର ବିଷୟ। କାରଣ ଗୋଟେ ମାନେ ଭଲ ଆଡଭୋକେଟ୍ ସେ ଥିଲେ, ତାଙ୍କର ଡେଥ୍ ହେଲା। ତେଣୁ ତା ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରିଏଲି ଇନଭଲ୍ଭ ଅଛନ୍ତି, ସେମାନେ ପନିଶ ପାଇବା ଦରକାର। They should be punished. କାରଣ ଗୋଟେ ଜଣଙ୍କର ଲାଇଫ୍ ପଳେଇଲା, ତାଙ୍କ ପରିବାରରେ ତାଙ୍କ he lost his father, ତାଙ୍କ ୱାଇଫ୍ ଲଷ୍ଟ his husband. ତେଣୁ ଡେଫିନେଟଲି ଏଇଟା ଗୋଟେ this is a part of great sorrow. So victim, the accused must be punished as per our law. ତେଣୁ ଯିଏ ଆକ୍ୟୁଜ୍ will be punished. ତ ଆମେ ଦେଖିବାର ଅଛି ଆଗକୁ ଅଛି what police investigation is were going on, because of the prime accused is on absconded.
Sir, ତାହେଲେ ଶେଷରେ ଆମେ ଆଶା ରଖିବା ପୀତବାସ
ଆମେ ରଖିବା ପୀତବାସ ପଣ୍ଡା ଜଷ୍ଟିସ୍ ପାଆନ୍ତୁ। Justice for Pitabas Panda. We hope for the justice.
for Pitabas Panda, କାହିଁକିନା he himself is advocate.